ଫରଙ୍ଗ ଠାରେ 34ତମ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ପୂଜୋନୁତ୍ସବ ପାଳିତ। ଓଡ଼ିଶା ପୁରପଲ୍ଲୀରେ ମାଣବସା ଗୁରୁବାର ମାର୍ଗଶିର ମାସରେ ଘରେ ଘରେ ମା ମହିଳାମାନେ ମହାଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ପରମ୍ପରା ଅତ୍ୟନ୍ତ ନିଆରା। ବିଭିନ୍ନ ଗ୍ରାମଗୁଡ଼ିକରେ ମହାଆଡ଼ମ୍ବରରେ ମାଣବସା ଗୁରୁବାରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଆୟୋଜନ କରି ପୂଜାର ମହୋତ୍ସବ ପାଳନ କରୁଛନ୍ତି। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ଗ୍ରାମଠାରେ ଗତ 19 ତାରିଖ ଠାରୁ ମହାସମାରୋହରେ 34ତମ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜୋତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ମା ଶକ୍ତିମୟୀ ଗଣନାଟ୍ୟ ଦିନକୁ ଦିନ ନାଟକ ପ୍ରଦର୍ଶନ କରାଯାଉଥିବା ବେଳେ ମୀନା ବଜାରରେ ରେଳଗାଡ଼ି, ଆକାଶ ଦୋଳି, ଜୁମ୍ପିକ୍ ଜମ୍ପାଙ୍ଗ ଖେଳ ଅତ୍ୟନ୍ତ ମନମୁଗ୍ଧ କରୁଛି। ମୀନା ବଜାରରେ ଜିନିଷ କିଣାବିକାରେ ଲୋକଙ୍କ ଭିଡ଼ ଜମୁଛି। ଏଥିରେ ଉଦିଆ ନ୍ୟାଲ ସଭାପତି ଥବିର ଶାହ, ଜୟ ବାରିକ, ମନୋଜ ଗଡ଼ତିଆ, ତୁଳସୀ ସେଠୀ, ସ୍ୱୟଂବର ଶାହ, ଗଣେଶ ରାଉତ, ଦେବେନ୍ଦ୍ର ବାରିକ, ଅଭି ବାରିକ, ପ୍ରଶାନ୍ତ ପ୍ରଧାନ, ପୂଜକ ଭୁବନେଶ୍ୱର ପାତ୍ର, ଗାୟକ ଅଶ୍ୱିନୀ ଶତପଥୀ, କର୍ତ୍ତା ଭାବରେ ନୀଳକଣ୍ଠ ମାଝୀ, ମଦନା ମାଝୀ ପୂଜା କାର୍ଯ୍ୟ ତୁଲାଉଛନ୍ତି। ଜଗଜ୍ଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଭୁବନେଶ୍ୱର ପାତ୍ର। ଗ୍ରାମ ହେଲା ଫରଙ୍ଗ। ମୁଁ ଏଇ ଆମ ଫରଙ୍ଗରେ 34 ବର୍ଷ ହେଲା ମା ଲକ୍ଷ୍ମୀଙ୍କର ପୂଜା କରି ଆସୁଛି, ପୂଜକ ଭାବରେ ଅଛି। ଆଉ ଏଠି ସୁରୁଖୁରୁରେ ପୂଜାଟା ହେଉଛି, ଲୋକଙ୍କର ଭାରି ଖୁସି ଅଛି। ଯେ ଯେମିତି ମାନସିକ କରୁଛନ୍ତି, ମାନସିକ ପୂରଣ ହେଉଛି। ଆଉ ଆମର ଏଠି କମିଟି ସଭାପତି, ତାପରେ ମେମ୍ବର, ସଭ୍ୟମାନେ ସମସ୍ତେ ସୁରୁଖୁରୁରେ କାମ ପକାଉଛନ୍ତି। 34ତମ ଉପଲକ୍ଷେ ଅପେରା ଆସିଛି, ମୀନା ବଜାର ଆସିଛି, ହୋଟେଲ ବଜାର ସବୁ ଅଛି। ଶାନ୍ତି ଶୃଙ୍ଖଳାରେ କମିଟି ବାଲେ ଦାୟିତ୍ୱ ଗ୍ରହଣ କରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ଅଭିରାମ ବାରିକ, ଫରଙ୍ଗର।
ଆଜ୍ଞା, ତ ଆପଣଙ୍କର ଯେନ୍ ପୂଜାଟା ଚାଲିଛେ, ଏଇ ଅଞ୍ଚଳରୁ କିଛି କହନ୍। ଏ ଅଞ୍ଚଳରେ କାଣା ଆପଣ ପୂଜା ଯେନ୍ କରୁଛନ୍, ପୂଜା କରବାର୍ ଫଳରେ କାଣା ମାନେ କେନ୍ତା ହିସାବେ ଆପଣ ପୂଜା କରୁଛନ୍ ଦୀର୍ଘ ଦିନରୁ?
34 ବର୍ଷ ହେଲା ପୂଜା ଚାଲି ଆସିଛି। ଯେମିତିକି ମହାଲକ୍ଷ୍ମୀଙ୍କର ପୂଜା ସବୁବେଳେ ଯେମିତି ହୁଏ, ସବୁଦିନ ସେମିତି ଚାଲି ଆସିଛି। ଅଞ୍ଚଳବାସୀ, ଗାଁ ବାସିନ୍ଦା ସମସ୍ତଙ୍କର ଅବଦାନରେ ଏ ପୂଜାଟା ଦୀର୍ଘ 34 ବର୍ଷ ଚାଲି ଆସିଛି। ପୂଜାରେ ବହୁତ ଜିନିଷ ଶିଖିବାକୁ ମିଳୁଛି, ଜାଣିବାକୁ ମିଳୁଛି ବହୁତ କିଛି।
ଆଜ୍ଞା ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଉ ଏଇ ଯେନ୍ ପର୍ବଟା ଚାଲିଛନ୍ ମାଣବସା ଗୁରୁବାର, ଏ ବିଷୟରେ କିଛି କହିବେ।
ମୁଁ ଶ୍ରୀ ଗଣେଶ ଚନ୍ଦ୍ର ରାଉତ ଆଉ ଫରଙ୍ଗ ଗ୍ରାମର। ଆଉ ଦୀର୍ଘ 34 ବର୍ଷ ହେଲା ଆମର ଏ ଗାଁରେ ମାଣବସା ଗୁରୁବାର ବହୁତ ଉତ୍ସାହର ସହିତ ପାଳିତ ହୋଇ ଆସୁଛି। ଆଉ ଏଥିରେ ଏ ବର୍ଷ ଆମର ପୂଜା ଦୀର୍ଘ 6 ଦିନ ବ୍ୟାପୀ ହେଇଯାଇଛି। ଆଉ ଏଥିରେ ଲୋକଙ୍କର ମନୋରଞ୍ଜନ ପାଇଁ ଅପେରା ତଥା ମୀନା ବଜାର ଏସବୁର ଆୟୋଜନ କରାଯାଇଛି। ତେଣୁକରି ଗ୍ରାମର ଲୋକ ତଥା ଅଞ୍ଚଳର ଲୋକଙ୍କର ବହୁତ ଉତ୍ସାହିତ ଅଛନ୍। ଆଉ ଏଇଟା ଗୋଟେ ବହୁତ ବଡ଼ ପର୍ବ ବୋଲିକିରି ଆମେ ଏହାକୁ ପାଳନ କରି ଆସୁଛୁ।
ଆଜ୍ଞା, ଆପଣ ଏଇ ଯେନ୍ ଯାତ୍ରା ଦେଖି ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ମୋତେ ବହୁତ ଭଲ ଲାଗୁଛି ଆଜ୍ଞା। ଆରୁ ଆମର୍ ସପରିବାର ଆରୁ ଆମର୍ ଫରଙ୍ଗ ଗ୍ରାମର ଯେତିକି ଲୋକ ଅଛନ୍ତି, ବହୁତ ଆନନ୍ଦ ଆରୁ ବହୁତ ଖୁସି ପ୍ରଭୁ। ଆରୁ ଏଇଟା 34 ବର୍ଷ ପର୍ଯ୍ୟନ୍ତ ଯେନ୍ ଆମର୍ ମେଲୋଡ଼ି, ଅପେରା, ଯେଇ ଯାତ୍ରା ପରିବାର ଚାଲିଛି ସାର୍, ଏଇଟା ଫରଙ୍ଗ ଗାଁର ବହୁତ ଗର୍ବ ଜିନିଷ। ଫରଙ୍ଗ ଗାଁରେ ଏତେ ମା ଭଉଣୀ, ଛୋଟ ଛୁଆମାନେ ଏତେ ଆନନ୍ଦରେ ରହିଛନ୍ତି ଆରୁ ଏତେ ଅନୁଭବ କରୁଛନ୍ତି। ଏଇଟା ହେଉଛି ଫରଙ୍ଗ ଗାଁର ବହୁତ ଗର୍ବ ଜିନିଷ।
ଆଜ୍ଞା,